ବିଜେ ବିଶୃଙ୍ଖଳା ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ତିନି ସେବାୟତ। ଦୁଇ ଜଣଙ୍କୁ ଧରିଲା ପୁରୀ ପୋଲିସ। ଆସନ୍ତାକାଲି ଜାରି ହୋଇପାରେ ସର୍ଚ୍ଚ ୱାରେଣ୍ଟ। ଶ୍ରୀମନ୍ଦିରରେ ବରଦାସ୍ତ କରାଯିବନି ବିଶୃଙ୍ଖଳା କହିଲେ ଜୁଡିସିଆଲ କମିଶନ। ସୂର୍ଯ୍ୟଙ୍କ ପ୍ରସ୍ତାବ, ସେବାୟତଙ୍କୁ କରାଯାଉ ସରକାରୀ ଚାକିରିଆ, ସେବାୟତଙ୍କ ନାପସନ୍ଦ। ନଗଡ଼ା ଜୁଆଗଙ୍କ ପାଇଁ ଡବଲ ସୁବିଧା, ରାସନ ଓ ପୁଷ୍ଟିକର ଖାଦ୍ୟ ମିଳିବ ଦୁଇ ଗୁଣା। ଦୁଇ ପଟୁ ପାହାଡ଼କୁ ରାସ୍ତା ନିର୍ମାଣ ପାଇଁ ସର୍ଭେ, ଲାଗିବ ସୋଲାର ଲାଇଟ୍। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ବିରୋଧରେ ଗୁରୁତର ଅଭିଯୋଗ। ବାପାଙ୍କୁ ଚାକିରି କରାଇଦେବା ନାଁରେ ଝିଅ ସହ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ, ତଦନ୍ତ ଦାବି କଲେ ବିରୋଧୀ। ମହାନଦୀରେ ପ୍ରକଳ୍ପ ନିର୍ମାଣ ବିବାଦ, ମଧ୍ୟପ୍ରଦେଶ ସହ ହୋଇଥିବା ଚୁକ୍ତିର 33 ବର୍ଷ ପରେ ବି ଗଠନ ହୋଇପାରିନାହିଁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ, ବିରୋଧୀଙ୍କ ସମାଲୋଚନା। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଆଇଏଏଫ୍ ବିମାନ ନିଖୋଜ ଘଟଣା, ବିମାନରେ ଥିବା 29 କର୍ମଚାରୀଙ୍କ ମଧ୍ୟରେ ବ୍ରହ୍ମପୁରର ଚରଣ ମହାରଣା ଥିବା ସୂଚନା। ଚେନ୍ନାଇରୁ ପୋର୍ଟବ୍ଲେୟାର ଯାଉଥିଲା ବିମାନ। ଏବଂ ତେଜସ୍ର ସ୍ରଷ୍ଟା କୋଟା ହରିନାରାୟଣଙ୍କ ସହ ଓଟିଭିର ସ୍ୱତନ୍ତ୍ର ସାକ୍ଷାତକାର, କହିଲେ ଯୁଦ୍ଧ ବିମାନ ନିର୍ମାଣରେ ଭାରତ ହେବ ସ୍ୱୟଂ ସମ୍ପୂର୍ଣ୍ଣ, ପଡ଼ୋଶୀଙ୍କଠାରୁ ଆମେ ଆଗରେ। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ବଡ଼ ଖବର। ନିଖୋଜ ଭାରତୀୟ ବାୟୁସେନାରେ ବିମାନ AN-32ରେ ଜଣେ ଓଡ଼ିଆ ଥିବା ସୂଚନା ମିଳିଛି। ତାଙ୍କର ନାଁ ହେଉଛି ଚରଣ ମହାରଣା। ଚରଣଙ୍କ ଘର ଗଞ୍ଜାମର ସୁକୁଣ୍ଡା ବୋଲି ଜଣାପଡ଼ିଛି। 29 ସାମରିକ କର୍ମଚାରୀଙ୍କୁ ନେଇ ବାୟୁସେନାର ବିମାନଟି ଆଜି ସକାଳ 8:30ରେ ଚେନ୍ନାଇର ତମ୍ବ୍ରାମ ଘାଟିରୁ ପୋର୍ଟବ୍ଲେୟାର ଅଭିମୁଖେ ଯାଉଥିବା ବେଳେ ନିଖୋଜ ହୋଇଯାଇଥିଲା। ତେବେ ଆପଣଙ୍କୁ ଖବରଟି ଆଉ ଥରେ କହି ରଖୁଛୁ, ଯାହା ଏବେକାର ସବୁଠାରୁ ବଡ଼ ଖବର। ନିଖୋଜ ଭାରତୀୟ ବାୟୁସେନାର ବିମାନ AN-32ରେ ଜଣେ ଓଡ଼ିଆ ଥିବା ସୂଚନା ମିଳିଛି। ତାଙ୍କର ନାଁ ହେଉଛି ଚରଣ ମହାରଣା। ଚରଣଙ୍କ ଘର ଗଞ୍ଜାମର ସୁକୁଣ୍ଡା ବୋଲି ଜଣାପଡ଼ିଛି। 29 ସାମରିକ କର୍ମଚାରୀଙ୍କୁ ନେଇ ବାୟୁସେନାର ବିମାନଟି ଆଜି ସକାଳ 8:30ରେ ଚେନ୍ନାଇର ତାମ୍ବ୍ରାମ ଘାଟିରୁ ପୋର୍ଟବ୍ଲେୟାର ଅଭିମୁଖେ ଯାଉଥିବା ବେଳେ ନିଖୋଜ ହୋଇଯାଇଥିଲା। ଭୂମିଠୁ 23,000 ଉପରେ ଉଡୁଥିବା ବେଳେ ଏହା ସମୁଦ୍ରରେ ଖସି ପଡ଼ିଥିବା ଆଶଙ୍କା କରାଯାଉଛି। ବିମାନରେ 11 ଜଣ ବାୟୁସେନା କର୍ମଚାରୀ, 2 ଜଣ ସ୍ଥଳସେନା ଏବଂ ଜଣେ ନୌସେନା ଓ ଜଣେ ତଟରକ୍ଷୀ ବାହିନୀ କର୍ମଚାରୀଙ୍କ ସହ 6 ଜଣ କ୍ରିଉ ମେମ୍ବର ଯାତ୍ରା କରୁଥିଲେ। ବିମାନକୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବଙ୍ଗୋପସାଗରରେ ନୌସେନା ଓ ତଟରକ୍ଷୀ ବାହିନୀର 12ଟି ଜାହାଜ ସମେତ ଏକ ବୁଡ଼ା ଜାହାଜକୁ ସର୍ଚ୍ଚ ଅପରେସନରେ ନିୟୋଜିତ କରାଯାଇଛି। ଏହା ସହ ନୌସେନା ପକ୍ଷରୁ ଏକ ଡୋନିୟର ସମେତ 5ଟି ସର୍ଭେଲାନ୍ସ ବିମାନ ସର୍ଚ୍ଚ ଅପରେସନରେ ଲାଗିଛନ୍ତି। ଯେ ପରବର୍ତ୍ତୀ ଖବରକୁ, ଗିରଫଦାରୀ ଏଡ଼ାଇବାକୁ କୋର୍ଟଙ୍କ ଶରଣ ପଶିଲେ ତିନି ସେବାୟତ। ଏମାନଙ୍କ ପକ୍ଷରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରାଯାଇଛି। ପୂର୍ବରୁ ଆଜି ଦୁଇ ବିଶୃଙ୍ଖଳା ସୃଷ୍ଟିକାରୀ ସେବାୟତଙ୍କୁ ଗିରଫ କରିଥିଲା ପୁରୀ ପୋଲିସ। ଅଭିଯୁକ୍ତମାନେ ଦିନକ ମଧ୍ୟରେ ଧରା ନ ପଡ଼ିଲେ ସେମାନଙ୍କ ବିରୋଧରେ ସର୍ଚ୍ଚ ୱାରେଣ୍ଟ ଜାରି କରାଯିବ ବୋଲି ପୋଲିସ କହିଥିଲା।
ପୋଲିସର ସତର୍କ ବାଣୀ ପରେ ବିଶୃଙ୍ଖଳାକାରୀ ସେବାୟତଙ୍କ ମଧ୍ୟରେ ଛନକା। ଗିରଫଦାରୀରୁ ବର୍ତ୍ତିବାକୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ତିନି ସେବାୟତ। ଏମାନେ ହେଲେ ନୀଳାଦ୍ରି ବିଜେ ବିଶୃଙ୍ଖଳାର ମୁଖ୍ୟ ନାୟକ ଦାମୋଦର ମହାସ୍ୱାର, ତାଙ୍କ ଭାଇ ଜୟକୃଷ୍ଣ ମହାସ୍ୱାର ଓ ହରିନାରାୟଣ ଖୁଣ୍ଟିଆ। ଅଭିଯୁକ୍ତ ସେବାୟତମାନେ ଧରା ନଦେଲେ ସର୍ଚ୍ଚ ୱାରେଣ୍ଟ ଜାରି ସହ ସେମାନଙ୍କ ସମ୍ପତ୍ତି ଆଟାଚ୍ କରାଯିବ ବୋଲି ପୋଲିସ କହିଥିଲା। ଆଜି ଡେଡଲାଇନ୍ ସରୁଥିବା ବେଳେ ତିନି ସେବାୟତ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ବିଶୃଙ୍ଖଳାରେ ସାମିଲ ଦୁଇ ସେବାୟତ ସୂର୍ଯ୍ୟନାରାୟଣ ପ୍ରତିହାରୀ ଓ ରଘୁନାଥ ଖୁଣ୍ଟିଆଙ୍କୁ ଆଜି ସକାଳେ ପୁରୀ ପୋଲିସ ଗିରଫ କରିଛି। ବିଶୃଙ୍ଖଳାରେ ସାମିଲ ମୋଟ 8 ଜଣଙ୍କ ନାଁରେ ଏଫଆଇଆର୍ ହୋଇଥିଲା। ତେବେ ସିସିଟିଭି ଫୁଟେଜ ଯାଞ୍ଚ ପରେ ବିଶୃଙ୍ଖଳାକାରୀଙ୍କ ତାଲିକାରେ 15 ଜଣଙ୍କ ନାଁ ଯୋଡ଼ି ହୋଇଥିବା ପୁରୀ ଏସ୍ପି କହିଛନ୍ତି।
ଆମେ ଆଜି ଗୋଟେ ଦିନ ଅପେକ୍ଷା କରିଛୁ, ତେଣୁ we will definitely apply tomorrow to the court for issue of search warrant and then ସେ ୱାରେଣ୍ଟ ବାହାରିଗଲା ପରେ then we can go for attachment of property under 82 83 CrPC. ଆମେ ବିଭିନ୍ନ ଆଙ୍ଗଲରୁ ତର୍ଜମା କରୁଛୁ ଏବଂ ବିଭିନ୍ନ ସମୟରେ ତର୍ଜମା କରୁଛୁ, ତେଣୁ ଆରେଷ୍ଟ ଫିଗର ମେ ଇନକ୍ରିଜ୍।
ଏପଟେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାରକୁ ନେଇ ତେଜୁଛି ପ୍ରତିବାଦର ସ୍ୱର। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ପୁରୀ ଜିଲ୍ଲା ଅଣଗେଜେଟେଡ୍ କର୍ମଚାରୀ ସଂଘ। ଗତକାଲି ପୁରୀ ଜିଲ୍ଲା ଅଫିସର ସଂଘ ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ଦେଇଥିବା ବେଳେ ଆଜି ଅଣଗେଜେଟେଡ୍ ସଂଘ ପକ୍ଷରୁ ମଧ୍ୟ ସ୍ମାରକପତ୍ର ଦିଆଯାଇଛି।
ଦୀର୍ଘ ଦିନ ଧରି ଆମ ଜିଲ୍ଲାପାଳ ମହୋଦୟ ଏତଲା ଦାୟର କରିଥିଲେ, ଅଭିଯୁକ୍ତମାନେ ଆଜି ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଗିରଫ କରିବା ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଯେତେ ଦିନ ଡେରି ହେଉଛି, ସେତେ ଦିନ ପର୍ଯ୍ୟନ୍ତ କର୍ମଚାରୀଙ୍କ ମନରେ ଅସନ୍ତୋଷର ବହ୍ନି ଜଳି ଉଠୁଛି।
ତୁରନ୍ତ ଯେଉଁମାନେ ଜିଲ୍ଲାପାଳ ମହୋଦୟଙ୍କୁ ହତ୍ୟା ଧମକ ଦେଇଛନ୍ତି ଏବଂ ବର୍ବରୋଚିତ ବ୍ୟବହାର କରିଛନ୍ତି, ସେମାନଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦିଆଯାଉ।
ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣା ପରଠାରୁ ପୋଲିସ ଓ ସେବାୟତଙ୍କ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ନୀତିକାନ୍ତିରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। କମିଶନର ଅଫ୍ ଇନକ୍ୱାରି ନିଯୁକ୍ତ ହେବା ପରେ ଏହା କହିଛନ୍ତି ଜଷ୍ଟିସ୍ ବିପି ଦାସ। କମିଶନ ସାଧାରଣ ଲୋକଙ୍କର ପରାମର୍ଶ ବି ଗ୍ରହଣ କରିବେ। ତେବେ କମିଶନ ନିଯୁକ୍ତ ହେବା ପରେ ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ତିରୁପତି ମଡେଲରେ ଟ୍ରଷ୍ଟ ଗଠନ କରାଯାଇ ସେବାୟତଙ୍କୁ ନିଯୁକ୍ତି ମିଳୁ। ତେବେ ସେବାୟତ ଏପରି ପ୍ରସ୍ତାବକୁ ଗ୍ରହଣ କରିବାକୁ ନାରାଜ।
ବିଶୃଙ୍ଖଳାକୁ ଟଲରେଟ୍ କରେ ନା। ତେଣୁ ଏଇଥିରୁ ବୁଝିବେ ମୁଁ କ'ଣ ଚାହୁଁଛି।
ଜଷ୍ଟିସ୍ ବିପି ଦାସଙ୍କୁ କମିଶନ ଅଫ୍ ଇନକ୍ୱାରୀର ମୁଖ୍ୟ ଭାବେ ସରକାର ନିଯୁକ୍ତ କରିବା ପରେ ଏହା ହେଉଛି ତାଙ୍କର ପ୍ରଥମ ପ୍ରତିକ୍ରିୟା। ଶୃଙ୍ଖଳିତ ନୀତି ପାଇଁ ସେ ସାଧାରଣ ଲୋକଙ୍କଠାରୁ ବି ସତ୍ୟପାଠ ଗ୍ରହଣ କରିବେ। ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ, କୀର୍ତ୍ତିରାଜି ସଂରକ୍ଷଣ, ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାରକୁ କିପରି ଭାବେ ବ୍ୟାପକ କରାଯିବ ସେ ନେଇ ଗଠନ ହୋଇଛି କମିଶନ।
ସମସ୍ତଙ୍କଠୁ ମତ ନେବାକୁ ପଡ଼ିବ, ଇଭିନ୍ ସେ ସେବାୟତଙ୍କଠୁ ମତ ନେବାକୁ ପଡ଼ିବ, ବିଭିନ୍ନ ଲୋକଙ୍କ ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ଜଡ଼ିତ ଅଛନ୍ତି, ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛନ୍ତି, ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିଛନ୍ତି, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି, ସେମାନଙ୍କର ବି ମୁଁ ଚାହୁଁଛି ଯେ ସେମାନେ ବି ଆସିକି କୁହନ୍ତୁ।
ସେପଟେ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରସ୍ତାବ ଦେଇଛନ୍ତି ଯେ ତିରୁପତି ମଡେଲରେ ଟ୍ରଷ୍ଟ ଗଠନ କରାଯାଉ ଏବଂ ସେବାୟତଙ୍କୁ ଦରମାରେ ନିଯୁକ୍ତି ମିଳୁ। ସେବାୟତ ଏହାକୁ ଗ୍ରହଣ କରିନାହାନ୍ତି। ଏପରିକି ଜଷ୍ଟିସ୍ ଦାସ ମଧ୍ୟ କହିଛନ୍ତି ଯେ ଶ୍ରୀମନ୍ଦିରର ନିଜସ୍ୱ ମଡେଲ ରହିବା ଉଚିତ।
ନିଶ୍ଚିତ ଭାବେ ମନ୍ଦିରଟା ଗଭର୍ଣ୍ଣମେଣ୍ଟର ଯଦି ଟ୍ରଷ୍ଟ ହେଇଗଲା, ଟ୍ରଷ୍ଟର ଯଦି ସେମାନେ ଏମ୍ପ୍ଲୟ ହେଇଗଲେ, ତେବେ ତାଙ୍କମାନଙ୍କୁ ସରକାରୀ ଆଇନ ଲାଗୁ ହେଇଯିବ। ଆମ ଜଗନ୍ନାଥ ହୁଣ୍ଡିରେ ଦୈନିକ ଲକ୍ଷ ଟଙ୍କାରୁ 2 ଲକ୍ଷ ମଧ୍ୟ ବାହାରୁନି, ସବୁ ଟଙ୍କା ବାଟରେ ସବୁ ଲୋକଙ୍କ ପାଖକୁ ପଳାଉଛି। ଏମାନେ ଯଦି ସରକାରୀ ଚାକିରି ହେଇଯାନ୍ତେ, ପଇସା ଧରିଲେ ଆରେଷ୍ଟ ହୁଅନ୍ତେ।
ଯେଉଁ ଦାବି କରାଯାଉଛି ତିରୁପତି ଭଳିଆ ଟ୍ରଷ୍ଟ କରିବା ପାଇଁ ଏବଂ ସେବାୟତମାନଙ୍କୁ ସରକାରୀ ଚାକିରି ଭଳିଆ କରିବା ପାଇଁ, ତା ସହିତ ମୁଁ ଏକମତ ହେଇପାରିବିନି। କାହିଁକିନା ଦେଖନ୍ତୁ, ତିରୁପତିର ସିଷ୍ଟମ ଅଲଗା, ଏଠାର ସିଷ୍ଟମ ଅଲଗା। ଲୋକ ସୁରୁଖୁରୁରେ ଦର୍ଶନ କରିବେ, ନୀତିକାନ୍ତି ଠିକ୍ ଟାଇମ୍ରେ ହେବ, ନୀତି ଠିକ୍ ସମୟରେ ମହାପ୍ରସାଦ ପାଇପାରିବେ, ତାଙ୍କୁ କେହି ଦୁର୍ବ୍ୟବହାର କରିବନି। ଏହିସବୁ ବ୍ୟବସ୍ଥା ପ୍ରଚଳିତ ଆଇନ ଭିତରେ ଖୁସିରେ ହେଇପାରିବ ଏବଂ ତଦନ୍ତ କମିଶନ ତାକୁ ନିଶ୍ଚିତ ଭାବରେ ବିଚାର ନେବ।
କେଉଁ ମଡ଼େଲ କଥା ଆମେ ଚିନ୍ତା କରିବା ଆମର କମିଶନଟା ଆରମ୍ଭ ହେଲା ପରେ। ତେଣୁ ଆମର ଗୋଟେ ଓନ୍ ନିଜର ମଡ଼େଲ ବି ହେଇପାରେ। ତେଣୁ କୌଣସି ମଡ଼େଲ ନ ନେଇକି ଆମର ଗୋଟେ ନିଜର ମଡ଼େଲ ହେଇପାରେ।
ତେବେ କମିଶନଙ୍କ ସୁପାରିଶ ଉପରେ ଏବେ ସମସ୍ତଙ୍କ ନଜର। ସ୍ୱତ୍ୱଲିପିରେ ପରିବର୍ତ୍ତନ ହେବ କି? ରେକର୍ଡ ଅଫ୍ ରାଇଟ୍ସ ବା ସ୍ୱତ୍ୱଲିପି ରେକର୍ଡ ଅଫ୍ ସର୍ଭିସ ବା ସେବାଲିପିକୁ ପରିବର୍ତ୍ତିତ ହେବ କି? ବିଶୃଙ୍ଖଳିତ ସେବାୟତଙ୍କୁ ଖାଲି ନିଲମ୍ବନ କରାଯିବ ନା ସବୁଦିନ ପାଇଁ ସେବାରୁ ଅନ୍ତର କରାଯିବ? ଏସବୁ ପ୍ରଶ୍ନ ଏବେ କମିଶନଙ୍କ ଆଗରେ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଓଟିଭି।
ସେପଟେ ଶ୍ରୀମନ୍ଦିର ପରିଚାଳନାରେ ସଂସ୍କାର ଲାଗି କମିଶନ ଗଠନ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପୂର୍ବରୁ ଗଠିତ ପାତ୍ର କମିଶନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନଥିବା ବେଳେ ଏହା କେବଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବର୍ତ୍ତମାନ ସ୍ଥିତିରୁ ବର୍ତ୍ତିବା ପାଇଁ ସରକାରଙ୍କ ଏହା ଆତ୍ମରକ୍ଷା କମିଶନ। ବିଜେଡି ଏସବୁ ଜବାବ ରଖିଛି।
ପାତ୍ର କମିଶନ ଗଠନ ହେଇଥିଲା, ପାତ୍ର କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିଛନ୍ତି। କମିଶନ ଅଧିକା କିଛି କରିପାରିବନି, ଆଇନରେ ଯାହା ବ୍ୟବସ୍ଥା ଅଛି କାହିଁକି କରିନାହାନ୍ତି? ଜଗନ୍ନାଥ ମନ୍ଦିରର ପୂଜା ରୀତିନୀତି କ୍ଷେତ୍ରରେ ଏ ଯେଉଁ ପଳାୟନପନ୍ଥୀ ଭୂମିକା ନେଇକରି ସରକାର ଆଗକୁ ନ ଚାଲନ୍ତୁ, ତା ଦ୍ୱାରା ବହୁ ମହାପାପ କରିଛନ୍ତି ବୋଲି ସରକାରଙ୍କୁ ଧରିବା ପାଇଁ ହେବ।
ଯେଉଁ ବିଷୟରେ ତଦନ୍ତ କରିବା ପାଇଁ ତଦନ୍ତ କମିଶନ ବସେଇଛନ୍ତି, ସେ ସମ୍ପର୍କରେ ସୁପ୍ରିମକୋର୍ଟ ଦିଗ୍ଦର୍ଶନ ରାଜ୍ୟ ସରକାରଙ୍କୁ ଦେଇଛି। ତାକୁ ଆଧାର କରି ରାଜ୍ୟ ସରକାର ନିୟମ ତିଆରି କରିପାରିବେ, ଆଇନ ତିଆରି କରିପାରିବେ। ସରକାର କିଛି ଚାହାନ୍ତି ନାହିଁ। ଯେତେବେଳେ ହରଡ଼ଘଣାରେ ପଡ଼ିଯାଉଛନ୍ତି, କେମିତି ମୁକୁଳିବେ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଗୋଟେ ନୂଆ ଉପାୟ। ସେଇଥିପାଇଁ ମୁଁ କହିଲି ଏ ତଦନ୍ତ କମିଶନ ନୁହେଁ, ଏ ଆତ୍ମରକ୍ଷା କମିଶନ।
ଏ ଘଟଣା ଭବିଷ୍ୟତରେ କିପରି ଭାବରେ ନ ଘଟୁ ଏବଂ କ'ଣ କ'ଣ କଲେ ନ ଘଟିବ, କ'ଣ କ'ଣ ମନ୍ଦିରର ଆମର ଦରକାର ରିଫର୍ମସ୍ ଦରକାର, ସେଇଥିପାଇଁ କମିଶନ ବସିଛି ଏବଂ ଗୋଟେ ହେଉଛି ଜଣେ ରିଟାୟାର୍ଡ ଜଜ୍ଙ୍କ ନେତୃତ୍ୱରେ କମିଶନ ବସିଛି।
ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଆର ମହାସୁଆର ନିଯୋଗର ସମ୍ପାଦକ ଦାମୋଦର ମହାସୁଆରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଭିଏଚ୍ପିର ଓଡ଼ିଶା ଶାଖାର କାର୍ଯ୍ୟକାରୀ ଅଧ୍ୟକ୍ଷ ବଦ୍ରିନାଥ ପଟ୍ଟନାୟକ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନାର ସଂସ୍କାର ପାଇଁ ଜଣେ ନୁହେଁ 3 ଜଣ ସଦସ୍ୟଙ୍କୁ ନେଇ କମିଶନ ଗଠନ କରାଯାଉ। ଜଗନ୍ନାଥଙ୍କ ନୀତିରେ ବିଶୃଙ୍ଖଳା ହୋଇଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ ବରଖାସ୍ତ କରାଯିବା ସହ ଆଇନ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଭିଏଚ୍ପି। ସେହିଭଳି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କ ଉପରେ ଦେଇଥିବା ମନ୍ତବ୍ୟ ଯୋଗୁଁ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ଗିରଫ କରାଯିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି।
ବିଭ୍ରାଟ ବର୍ତ୍ତମାନ ଅସଲ ଯିଏ ମୁଖ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ସରକାରଙ୍କୁ ତୁରନ୍ତ କହୁଛୁ, ଏଇ ଦ୍ୱାରା ସେ ଆଇନ ମନ୍ତ୍ରୀ ମଧ୍ୟ ତୁରନ୍ତ ଇସ୍ତଫା ଦେବା କଥା ନୈତିକତା ଦୃଷ୍ଟିରୁ, ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି ସୁରେଶ ମହାପାତ୍ର, ସିଏ ତୁରନ୍ତ ତାଙ୍କୁ ବହିଷ୍କାର କରିବା ଉଚିତ।
ନଗଡ଼ାର ଜୁଆଙ୍ଗ ପାଇବେ ଡବଲ ସରକାରୀ ସୁବିଧା। ନଗଡ଼ା ପାଇଁ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ କରିବା ବେଳେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଜୁଆଙ୍ଗ ଲୋକେ ମ୍ୟାଲେରିଆରେ ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ପାହାଡ଼ ଉପରେ ଖୋଲିବ 24 ଘଣ୍ଟିଆ ହେଲ୍ଥ କ୍ୟାମ୍ପ। ରାସ୍ତା ବି ଏକା ସମୟରେ ଦୁଇ ପଟରୁ ଆରମ୍ଭ ହେବ। ପିଇବା ପାଣି ଓ ସୋଲାର ଲାଇଟ୍ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଏପଟେ ଗୁରୁତର ଅସୁସ୍ଥ ଶିଶୁଙ୍କୁ କଟକ ପଠାଯାଇଛି।
ଡେରିରେ ନିଦ ଭାଙ୍ଗିଛି ସରକାରଙ୍କର। ଏବେ ମିଶନ ନଗଡ଼ା। ସରକାରୀ ବାବୁଙ୍କ ପାଦ ପଡ଼ିଛି ଅପହଞ୍ଚ ଇଲାକା ନଗଡ଼ାରେ। ଦେଓଗାଁରୁ ଅଶୋକଝର ଦେଇ ପାହାଡ଼ ଉପରକୁ ରାସ୍ତା ତିଆରି ପାଇଁ ସର୍ଭେ ଆରମ୍ଭ ହୋଇଛି। ଅନ୍ୟପଟେ ଢେଙ୍କାନାଳ କଙ୍କଡ଼ାହାଡ଼ ଦେଇ ନଗଡ଼ାକୁ ରାସ୍ତା ତିଆରି କରିବା ଯୋଜନା ବି ପ୍ରସ୍ତୁତ ହୋଇଛି। ମୌଳିକ ସୁବିଧାରୁ ବଞ୍ଚିତ ନଗଡ଼ାର ଜୁଆଙ୍ଗଙ୍କ ପାଇଁ ହଠାତ୍ ସରକାରୀ ସୁବିଧା ଦୁଇଗୁଣ କରିଦିଆଯାଇଛି। ଅର୍ଥାତ୍ ଖାଦ୍ୟ ସୁରକ୍ଷାରେ ଡବଲ ଚାଉଳ, ଅଙ୍ଗନବାଡ଼ିରେ ଡବଲ ଖାଦ୍ୟ ପାଇବେ ପାହାଡ଼ ଉପରେ ରହୁଥିବା ଜୁଆଙ୍ଗବାସୀ। ସରକାରୀ ଅଧିକାରୀମାନେ ଏଠାକୁ ଆସିବା ପରେ ଜଣାପଡ଼ିଛି ଅଧିକାଂଶ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ତୁରନ୍ତ 24 ଘଣ୍ଟିଆ ହେଲ୍ଥ କ୍ୟାମ୍ପ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଯୋଗାଯୋଗ ପାଇଁ ଭିଏଚ୍ଏଫ୍ ସେଟ୍ ଲଗାଯିବ। 4ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ। ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ବି ବ୍ୟବସ୍ଥା କରାଯାଉଛି ବୋଲି ନଗଡ଼ାରୁ ଫେରି କହିଛନ୍ତି କୃଷି ସଚିବ। ପ୍ରତିଦିନ ଜିଲ୍ଲାରୁ ଓ ପ୍ରତି ସପ୍ତାହରେ ରାଜ୍ୟରୁ ଜଣେ ସରକାରୀ ଅଧିକାରୀ ନଗଡ଼ା ଯିବେ।
ବର୍ତ୍ତମାନ ଯାହା ପରିବାର ଗୋଟେ ପରିବାରରେ ଯାହା ପାଉଛନ୍ତି ତା ଏଣ୍ଟାଇଟଲମେଣ୍ଟ ଡବଲ ହେବ। ସେଠି ଯାହା ତାଙ୍କ ସପ୍ଲିମେଣ୍ଟ ଫୁଡ୍ ଦିଆହେଉଛି ସେଟା ବି ଡବଲ କରାହେଇଛି। ସେ ଅଣ୍ଡା ଯାହା ଥିଲା ସେଟା ଡବଲ ହେଇଯାଇଛି, ତାଙ୍କ ଯେଉଁ SNF ଅଛି ସେଟା ହେଇଯାଇଛି, ଟେକ୍ ହୋମ୍ ରାସନ ସେଟା ବି ଡବଲ ହେଇଯାଇଛି ଏବଂ ଯେଉଁ ତାଙ୍କ ନରିଶମେଣ୍ଟ ପାଇଁ ଏନର୍ଜି ରିଚ୍ ନ୍ୟୁଟ୍ରିସନ୍ ଫୁଡ୍ ଅଛି ସେଟା ବି ଆଦେଶ ଦିଆହେଇଛି, ସେଟା ବି ପହଞ୍ଚି ଯାଇଛି ବୋଧେ କାଲି ସୁଦ୍ଧା, ଆଜି ପହଞ୍ଚିଯିବ। ବର୍ତ୍ତମାନ ଯାହା ଅଛି ଆମେ ହେଲ୍ଥ ଉପରେ ଫୋକସ୍ କରୁଛୁ ଆଉ ତାଙ୍କ ନ୍ୟୁଟ୍ରିସନାଲ ନିଡ୍ କେମିତି ଫୁଲଫିଲ୍ ହେବ ତା ଉପରେ ଫୋକସ୍ କରୁଛୁ। ଢେଙ୍କାନାଳ ସାଇଡ଼ରୁ ଗଲେ ଟିକେ ଶୀଘ୍ର ପହଞ୍ଚି ପାରିବେ, ସେଥିପାଇଁ ଦୁଇ ଆଡ଼େ ଚେଷ୍ଟା କରାହେଉଛି ରାସ୍ତା କେମିତି ସେଠି ଆମେ କମ୍ ଟାଇମ୍ ଭିତରେ ସେଠି କରିପାରିବୁ। ସେଠି RD ସାଙ୍ଗେ ବସିକି ଆମେ କେମିତି ପାଇପ୍ ୱାଟର ସପ୍ଲାଇ ହେଇପାରିବ ସେଟା ଯୋଜନା କରୁଛୁ। ବିଜୁଳି ବର୍ତ୍ତମାନ ସେଠି ନାହିଁ, ଆମେ ବ୍ୟବସ୍ଥା କରିଛୁ ଗୋଟେ ସୋଲାର ପ୍ୟାନେଲ ଦେବା ପାଇଁ, ସୋଲାର ଲାଇଟ୍ ଦେବା ପାଇଁ। ପ୍ରତ୍ୟେକ ଘରକୁ ଆମେ ଯୋଗାଇ ଦେବୁ ଗୋଟେ ସୋଲାର ଲାଇଟ୍।
ଏପଟେ ନଗଡ଼ାର ଅସୁସ୍ଥ ଶିଶୁଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି 19 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ଏହି ସଂଖ୍ୟା 22ରେ ପହଞ୍ଚିଛି। ତେବେ ଚିକିତ୍ସିତ ହେଉଥିବା ପିଲାଙ୍କ ମଧ୍ୟରୁ 15 ପିଲାଙ୍କୁ ମ୍ୟାଲେରିଆ ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନ 1.5 କିଲୋମିଟର ରାସ୍ତା ସେଇ ନଗଡ଼ା ଗାଁକୁ କେମିତି ଯିବ ତାର ଆପ୍ରୋଚ୍ ରୋଡ଼ ଆମେ ଖର୍ଚ୍ଚ କରିବୁ। ବିଡ଼ିଓ ତାର ଏଷ୍ଟିମେଟ୍ ତିଆରି କରୁଛନ୍ତି। ଖୁବ୍ ଶୀଘ୍ର ସେ କାଲି ପରଦିନ ତାର କାମ ଆରମ୍ଭ ହେବ। ଅଲରେଡ଼ି ମୁଁ ଆପ୍ରୁଭାଲ୍ ବି ଦେଇସାରିଲିଣି।
ହଁ, ସେଥିରେ ଆମେ ଯେଉଁମାନଙ୍କ ଯେଉଁ ବ୍ଲଡ଼ ଟେଷ୍ଟ କରିଛୁ, ସେଥିରେ ଆମ ପାଖରେ 15ଟି ପିଲାଙ୍କର ମ୍ୟାଲେରିଆ ପଜିଟିଭ୍ ଅଛି। ସେମାନଙ୍କୁ ଆମେ ଟ୍ରିଟମେଣ୍ଟ ବି ଚାଲିଛି।
ସରକାର ପ୍ରସ୍ତୁତ କରିଥିବା ବିକାଶ ନକ୍ସାରେ ରହିଛି 2ଟି ରାଜସ୍ୱ ଓ 5ଟି ପଡ଼ା ଗାଁ। 2ଟି ପାହାଡ଼ ଉପରେ ରହୁଛନ୍ତି 85 ପରିବାର। ଅପହଞ୍ଚ ଇଲାକାର ଜୁଆଙ୍ଗଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିବା ପ୍ରଶାସନ ଓ ସରକାର ଶିଶୁ ମଡ଼କ ପରେ ଏବେ ଜାଗି ଉଠିଛନ୍ତି। ଯାଜପୁର ଗୁଲାମ ଗସ୍ ଓ ଅଭୟପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି ଫେରିବା ସେଇ ଆଇଏଏଫ୍ ବିମାନ ନିଖୋଜ ଖବରକୁ। ନିଖୋଜ ଭାରତୀୟ ବାୟୁସେନାର ବିମାନ AN-32ରେ ଜଣେ ଓଡ଼ିଆ ଥିବାର ସୂଚନା ମିଳିଛି, ଯାହାଙ୍କର ଫଟୋ ଆପଣ ଏବେ ଦେଖିପାରୁଛନ୍ତି ଓଟିଭିର ସ୍କ୍ରିନ୍ରେ। ତାଙ୍କର ନାଁ ହେଉଛି ଚରଣ ମହାରଣା। ଚରଣଙ୍କର ଘର ଗଞ୍ଜାମର ସୁକୁଣ୍ଡାରେ ବୋଲି ଜଣାପଡ଼ିଛି। 29 ସାମରିକ କର୍ମଚାରୀଙ୍କୁ ନେଇ ବାୟୁସେନାର ବିମାନଟି ଆଜି ସକାଳ 8:30ରେ ଚେନ୍ନାଇର ତମ୍ବ୍ରାବ ଘାଟିରୁ ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିବା ବେଳେ ନିଖୋଜ ହୋଇଯାଇଥିଲା। ଏହି ବିମାନରେ ଚରଣ ମହାରଣା ଥିବା ସୂଚନା ମିଳିଛି। ତାଳଚେର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବାପାଙ୍କୁ ଚାକିରି ଦେବାକୁ କହି ଜଣେ ଯୁବତୀଙ୍କ ସହ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ ଅଭିଯୋଗ ତାଙ୍କୁ ଏବେ ବିବାଦ ଘେରକୁ ଟାଣି ଆଣିଛି। ଏ ଘଟଣାକୁ ନେଇ ତାଳଚେରରେ ବିରୋଧୀ ବ୍ରଜଙ୍କୁ ଘେରିବା ସହ ଏ ଘଟଣାର ତଦନ୍ତ ଦାବି କରିଛନ୍ତି।
ଅଡୁଆରେ ତାଳଚେରର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନ। ସ୍ଥାନୀୟ ଅଞ୍ଚଳରେ ବାପୁ ଭାଇ ନାଁରେ ଜଣାଶୁଣା ବ୍ରଜଙ୍କ ପାଇଁ ଅଡୁଆର କାରଣ ସାଜିଛି ଜଣେ ଯୁବତୀଙ୍କ ସହ ହ୍ୱାଟ୍ସଆପ୍ ଚାଟିଂର ଏହି ପ୍ରିଣ୍ଟ ଆଉଟ୍। ତାଳଚେର ସହରର ବିଭିନ୍ନ ସ୍ଥାନରେ ମରାଯାଇଥିବା ଏହି ପୋଷ୍ଟରରେ ବ୍ରଜଙ୍କ ନାଁରେ ଉଠିଛି ସାଂଘାତିକ ଅଭିଯୋଗ। ଯୁବତୀଙ୍କ ବାପାଙ୍କୁ ଚାକିରି କରାଇଦେବାର ପ୍ରତିଶ୍ରୁତି ବଦଳରେ ସେ କୁଆଡ଼େ ତାଙ୍କୁ କମ୍ପ୍ରମାଇଜ କରିବାକୁ ବାଧ୍ୟ କରିବା ସହ ଅଶ୍ଳୀଳ ଚାଟିଂ କରିଛନ୍ତି। ଆଉ ଏହାକୁ ନେଇ ସରଗରମ ତାଳଚେର ରାଜନୀତି। ଘଟଣାର ସତ୍ୟାସତ୍ୟ ବାହାର କରିବା ପାଇଁ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଆଜି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିଜେପି ମଧ୍ୟ ଅନୁରୂପ ଦାବି କରିଛି। ସେପଟେ ବିଧାୟକଙ୍କ ସମର୍ଥନରେ ବାହାରିଛି ତାଳଚେର ବିଜେଡି। ବିଧାୟକଙ୍କୁ ବଦନାମ କରିବା ପାଇଁ ଉଦ୍ୟମ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛି ଦଳ।
ଆମେ ତାହାର ପୁଙ୍ଖାନୁପୁଙ୍ଖ ସତ୍ୟତା ଜାଣିବା ପାଇଁ ଚାହୁଁଛୁ ଏବଂ ମହିଳା ଯଦି ଗୋଟେ ବିଧାୟକ ଯଦି ସତରେ ବି ଏମିତି କରିଥିବେ, ତାହେଲେ ଆମେ ତାର ଘୋର ନିନ୍ଦା କରୁଛୁ ଏବଂ ଏହାର ସତ୍ୟତା ଆମେ ଜାଣିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ମହିଳା କଂଗ୍ରେସ ତରଫରୁ ସବ୍ କଲେକ୍ଟରକୁ ଗୋଟେ ଦେଇଛୁ।
ଇଏ ବଡ଼ ତାଳଚେର ପାଇଁ ବଡ଼ ଦୁଃଖର ବିଷୟ। ଆମେ ଜାଣିବାକୁ ଚାହୁଁଛୁ, ଯଦି ଏଥିରେ କିଛି ସତ୍ୟାସତ୍ୟ ଥାଏ, ତାଳଚେର ବିଧାୟକ ତାର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ।
କିଛି ନର୍ଥସାତ ଗୋଷ୍ଠୀ ଯିଏ ଆମର ବିରୋଧୀ ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତାକୁ ସହ୍ୟ ନ କରିପାରି ଏସବୁ କାର୍ଯ୍ୟ କରିଛନ୍ତି। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରାଯାଉଛି ଏବଂ ମାନ୍ୟବର ଯେଉଁ ଏସ୍ପି ଅଛନ୍ତି, ଆମର ଏସ୍ପି, ଡିଆଇଜି, ଆଇଆଇସିଙ୍କ ଠାରେ ଆମେ ଏଫଆଇଆର୍ ଦେଇଛୁ।
ଏପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବିଧାୟକ ବ୍ରଜକିଶୋର। ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ବ୍ୟକ୍ତି ତାଙ୍କୁ ବଦନାମ କରିବାକୁ ଏଭଳି କରିଛନ୍ତି ବୋଲି ବ୍ରଜ କହିଛନ୍ତି।
ମୁଁ ଜମାରୁ ସେ ଝିଅ କିଏ କାହା ସହିତ ଚାଟିଂ କରିନାହିଁ। ଏ ସମ୍ପୂର୍ଣ୍ଣ ମିଥ୍ୟା, ଇଏ ରାଜନୈତିକ ପ୍ରଣୋଦିତ। କିଛି ଖରାପ ବ୍ୟକ୍ତି ଅଛନ୍ତି ରାଜନୈତିକରେ, ସେମାନେ ଆମର ଫେମ୍କୁ ଖରାପ କରିବା ପାଇଁ ଏସବୁ ଚକ୍ରାନ୍ତ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯୁବତୀ ଜଣଙ୍କ ଚାଟିଂ କରିଥିବା ନମ୍ବରଟି ପ୍ରକୃତରେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ନା ଆଉ କାହାର? ଏମ୍ଏଲ୍ଏ ବାପୁ ପ୍ରଧାନ ନାଁରେ ସେଭ୍ ହୋଇଥିବା ହ୍ୱାଟ୍ସଆପ୍ ନମ୍ବରରେ ବ୍ରଜଙ୍କର ଫଟୋ ଥିବା ସ୍ପଷ୍ଟ ଜଣାପଡୁଛି। ଯଦି ବ୍ରଜଙ୍କ ଫଟୋକୁ ବ୍ୟବହାର କରି କେହି ଏଭଳି କରିଥିବା ସେ ଅନୁଭବ କରୁଛନ୍ତି, ତାହେଲେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଅପରାଧ ଶାଖାରେ ଅଭିଯୋଗ କରିଛନ୍ତି କି? ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମୁହାଁମୁହିଁ ହେବା ପରେ ଏବେ ଉଠିଛି 1983ରେ ମଧ୍ୟପ୍ରଦେଶ ଓ ଓଡ଼ିଶା ମଧ୍ୟରେ ହୋଇଥିବା ଚୁକ୍ତି ପ୍ରସଙ୍ଗ। ଏହି ଏଗ୍ରିମେଣ୍ଟ ଅନୁସାରେ ମହାନଦୀକୁ ନେଇ ଯେକୌଣସି ବିବାଦର ସମାଧାନ ପାଇଁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରିବାର ବ୍ୟବସ୍ଥା ଥିଲା। 33 ବର୍ଷ ପରେ ମଧ୍ୟ ଗଠନ ହୋଇପାରିଲାନି ବୋର୍ଡ। ସେପଟେ ଛତିଶଗଡ଼ ସରକାର ମହାନଦୀ ଉପରେ ମୁଣ୍ଡରେ ନିର୍ମାଣ କରୁଥିବା ବ୍ୟାରେଜକୁ ନେଇ ସମାଲୋଚନା କରିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର।
ମହାନଦୀକୁ ନେଇ ମଧ୍ୟପ୍ରଦେଶ ଓ ଓଡ଼ିଶା ମଧ୍ୟରେ ହୋଇଥିବା ଇଏ ହେଉଛି ଏଗ୍ରିମେଣ୍ଟ କପି। ଜଳସେଚନ ଓ ପାୱାର ପ୍ରୋଜେକ୍ଟ ପାଇଁ 28 ଏପ୍ରିଲ 1983ରେ ହୋଇଥିଲା ଏଗ୍ରିମେଣ୍ଟ। ଏଥିରେ ଉଲ୍ଲେଖ ରହିଛି, ଉଭୟ ରାଜ୍ୟ ମଧ୍ୟରେ ଜଳସେଚନ ଓ ମହାନଦୀକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଗଠନ ହେବ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ। 33 ବର୍ଷ ପରେ ବି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ହୋଇନଥିବାରୁ ଏବେ ମହାନଦୀକୁ ନେଇ ବିବାଦ ବଢୁଛି। ଆଉ ଇଏ ହେଉଛି ତାର ପରିଣତି। ଓଡ଼ିଶାକୁ ନ ଜଣାଇ କେଲୋ ନଦୀ ଉପରେ ନିର୍ମାଣ ହୋଇଛି ବ୍ୟାରେଜ। ତା ସହିତ ତିନୋଟି ବୃହତ୍ ପ୍ରକଳ୍ପ ଓ ଅନ୍ୟାନ୍ୟ ବ୍ୟାରେଜ ନିର୍ମାଣ କରୁଛି ଛତିଶଗଡ଼, ଯାହାଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେବ। ହୀରାକୁଦ ଡ୍ୟାମ୍କୁ ଜଳପ୍ରବାହ କମିଯିବ। ଓଡ଼ିଶାର ପ୍ରାୟ 15ଟି ଜିଲ୍ଲାରେ ବାଧାପ୍ରାପ୍ତ ହେବ ଜଳସେଚନ ଓ ପାନୀୟ ଜଳ ଯୋଗାଣ। କିନ୍ତୁ ଛତିଶଗଡ଼ ସରକାର ଏହାକୁ ମାନିବାକୁ ନାରାଜ।
उड़ीसा सरकार को किसी भी प्रकार की कोई परेशान होने की जरूरत नहीं है। हीराकुंड डैम में जितना पानी जाता है उतना पानी जाएगा और उस पर कहीं पर भी किसी भी प्रकार की कोई परेशानी उनकी नहीं होगी।
ଏଇଟାକୁ ଯେ ଗୋଟେ କ୍ଲିଅର ଏଗ୍ରିମେଣ୍ଟ ହେଇଥିଲା, ଇଣ୍ଟର ଷ୍ଟେଟ୍ ଏଗ୍ରିମେଣ୍ଟ, ସେ କହିହେବନି। କିନ୍ତୁ ଯେତେବେଳେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ରାଜି ହେଉଛନ୍ତି, ଇଟ୍ ଟେକ୍ସ ଦି ମାନେ ପାୱାର ଅଫ୍ ଆନ୍ ଏଗ୍ରିମେଣ୍ଟ। ତେବେ ବର୍ତ୍ତମାନ ଷ୍ଟେଜ୍ ଯାହା ଅଛି, ସେଥିରେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଲେ ମଧ୍ୟ ଏଫେକ୍ଟିଭ ହେବ, ଉଚିତ ହେବ।
ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହୁଥିବା ଛତିଶଗଡ଼ ସରକାରଙ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ତଥ୍ୟ ନାହିଁ, ତେଣୁ ସେ ଅନୁଧ୍ୟାନ କରିବା ଦରକାର ବୋଲି କହିଛନ୍ତି ବିଜୟ। ସେପଟେ ରାଜ୍ୟ ସରକାରଙ୍କୁ ଏନେଇ ଦାୟୀ କରି ସମାଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ।
ହୀରାକୁଦର ଇନଫ୍ଲୋ ଆଫେକ୍ଟେଡ୍ ହେବା ସୁନିଶ୍ଚିତ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ମୁଁ ଭାବୁଛି ବୋଧେ ସମସ୍ତ ତଥ୍ୟ ତାଙ୍କ ପାଖରେ ନଥିଲା। ଏକ ସବିଶେଷ ତଥ୍ୟ CWC ଆଗରେ ଓଡ଼ିଶା ସରକାର ରଖନ୍ତୁ ଏବଂ ଦାବି କରନ୍ତୁ ଏକ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ।
ତିରୋଟ ସମୟରେ ନିଶ୍ଚିତ ଭାବରେ ମହାନଦୀ ଆଫେକ୍ଟେଡ୍ ହେବ। ରାଜ୍ୟ ସରକାର କ'ଣ କରୁଥିଲେ? ଏଇନା ତୁ ତୁ ମେ ମେ ହେଲେ କ'ଣ ହେବ? ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା ପାଇଁ
ଆଜି ଏ ପରିସ୍ଥିତି ଉପୁଜିଛି।
ଆମର CWCରେ ବଳିଷ୍ଠ ଯୁକ୍ତି ରଖିବା ପାଇଁ କାଗଜପତ୍ର ପ୍ରସ୍ତୁତ ବର୍ତ୍ତମାନ ଚାଲିଛି ଏବଂ ପ୍ରସ୍ତୁତ ବିସ୍ତୃତ ଏବଂ ପ୍ରସ୍ତୁତ DPR କରାଯାଇକି ନିଶ୍ଚିତ ଭାବରେ କରାଯିବ ଏବଂ ଟ୍ରିବ୍ୟୁନାଲ ଆୱାର୍ଡ଼ କରିବା ପାଇଁ ମଧ୍ୟ ସେ ଆଲୋଚନା ପ୍ରସଙ୍ଗରେ ଆସିବ ନିଶ୍ଚିତ ଭାବରେ। କି ତା ଅର୍ଥାତ୍ ଇଏ ନୁହେଁ କି ଆମେ ଚୁପ୍ ବସିବୁ। ଏବଂ ଯେଉଁ କଥାଟା ସେ କହିଲେ କି ମହାନଦୀରେ ପାଣି ନିଶ୍ଚିତ ଭାବରେ କମିବ ଏହାଦ୍ୱାରା, ଏଇଟା ସତ୍ୟ।
ମହାନଦୀକୁ ନେଇ ବିବାଦ ବଢ଼ୁଥିବା ବେଳେ ଏଥିରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଜଳସମ୍ପଦ ବିଭାଗ। ବିଭାଗ ଉଭୟ ଛତିଶଗଡ଼ ଓ ଓଡ଼ିଶାକୁ ଏହି ପ୍ରସଙ୍ଗରେ ରିପୋର୍ଟ ମାଗିଛି। ମଙ୍ଗଳବାର ଦିନ ସଂସଦରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଲଖନପୁରରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।